କି ସେ ଅବତାର ହେଉଛନ୍ତି ବୋଲ ଶ୍ରୀ ନୃସିଂହ ଭଗବାନ କି। ଯାହାଙ୍କ ନାମ ହେଉଛନ୍ତି ନୃସିଂହ, ନରସିଂହ। ଶାସ୍ତ୍ରୀୟ ବିଚାର, ଶାସ୍ତ୍ରୀୟ ବିଚାରକୁ ନେଇ କଥା କରିବାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଦୁର୍ଲଭ। ଆମେ ସମସ୍ତେ କେତେ ପ୍ରକାର ଆୟୁ ଅଳଙ୍କାର ଦେଇ କଥା କରୁଛେ ଯେ, କିନ୍ତୁ ଯଦି ସେଥିରେ ଶାସ୍ତ୍ରୀୟ ପ୍ରମାଣ ନ ରୁହେ, ଶାସ୍ତ୍ରକୁ ଖାଲି ଆଗ ପଟେ ନାଚିଲେ ହବନି, ସମସ୍ତଙ୍କୁ ମିଶିକି ନାଚିବା ପାଇଁ ପଡିବ। ଆଉ ଖାଲି ଜଣେ ବାକି ରହିଲେ ଆମେ ତିନି ଜଣ, ଆମେ ତିନି ଜଣ କାଲି ମିଶିକି ନାଚିଦେବୁ।
ଯାଦବାୟ ମାଧବାୟ କେଶବାୟ ନମଃ। ଯାଦବାୟ ମାଧବାୟ କେଶବାୟ ନମଃ। ନାଚରେ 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 ରାମ ନାମ ତାଳେ ଭାଇ ନାଚରେ ନାଚରେ କୃଷ୍ଣ ନାମେ ତାଳେ ଭାଇ ନାଚରେ ନାଚରେ।
ଗୃହସ୍ଥୀ ବୋଲି କୁହାଯାଏ। ଆଉ ଆମେ କଣ ସବୁ ଜଙ୍ଗଲରେ ରହୁଛୁ? ସେଇ ତ ଘର ଭିତରେ ଆମେ ସବୁ ରହୁଛୁ ଯେ, କିନ୍ତୁ ଏଠି ଗୃହସ୍ଥୀ କାହାକୁ କୁହାଗଲା ନା ଘରର ଗୃହିଣୀକୁ ହିଁ ଗୃହସ୍ଥୀ ସହିତ ତୁଳନା କରାଗଲା। ପରମ କାରୁଣିକ ଗୁରୁଦେବ ଆଉ ବୈକୁଣ୍ଠନାଥ କହିଲେ ସାଧୁ ସନ୍ଥ ମାନଙ୍କ ଠାରୁ ମଧ୍ୟ ବୈଷ୍ଣବ ମହାନ। କାହିଁକି ନା ସାଧୁ ସନ୍ଥ ମାନଙ୍କ ଜଞ୍ଜାଳ ନାହିଁ। ଗଲେ କୋଇକୁଣି ଚାଲିଲେ, ତାଙ୍କର ହାତ ଟେକିଦେଲେ ଭଗବାନଙ୍କ ପାଇଁ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ଗାଇ ଭଗବାନଙ୍କୁ ପାଇଗଲେ। କିନ୍ତୁ ଏମାନେ ବୁଝୁ ପିଲାଙ୍କ କଥା, ପିଲାଙ୍କୁ ଟ୍ୟୁସନ ନେ, ଏପଟେ ପିଲାଙ୍କୁ ସ୍କୁଲ ନେ, ପିଲାଙ୍କୁ ଖାଇବାକୁ ଦେ, ସ୍ତ୍ରୀ କି ଚଳା, ସ୍ତ୍ରୀ କି ବୁଝା, ପିଲାଙ୍କୁ ବୁଝା, ପିଲାଙ୍କ ଦାୟିତ୍ୱ ବୁଝୁ, ପିଲାଙ୍କୁ ଖାଇବାକୁ ଦେ, ସ୍ତ୍ରୀକୁ ଖାଇବା ପାଇଁ ଦେ, ପରିବାର କଥା ବୁଝୁ, ସବୁ କଥା ବୁଝିଲା ବେଳକୁ ତାଙ୍କର ପୁଣି ଗୋଟେ ମୁଣ୍ଡ ନା, ତାଙ୍କର ପୁଣି ଗୋଟେ ମୁଣ୍ଡ, ଗୋଟେ ପରିବାର। ସତ୍ୟମାତ୍ମ ନିବେଦନ କହିଲେ, ବାପା ମୁଁ ନଅ ପ୍ରକାର ଭକ୍ତି ଶିଖିଛି। ବାବୁରେ ଭକ୍ତି ନଅ ପ୍ରକାର,
ଭକ୍ତି ପ୍ରକାର।
ବାବୁରେ ଭକ୍ତି ନଅ ପ୍ରକାର,
ଭକ୍ତି ପ୍ରକାର।
ଭକ୍ତି ସିନା ଥିଲେ ମନରେ ତୋର, ଭକ୍ତି ସିନା ଥିଲେ
ମନରେ ତୋର।
ଖୋଲିଯିବ ଦିନେ ମୁକ୍ତି ଦୁଆର।
ବାବୁରେ ଭକ୍ତି ପ୍ରକାର।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ମିଛ ମାୟା
ସଂସାର କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି
ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ, ସର୍ବେ ଭାଇ
ସାଥୀ।
ଆହା ସର୍ବେ ଭାଇ ସମ୍ପଦ।
ସାଥୀ।
ବାକୁ କେଉଁ ଲାଭ?